ଲଗାଣ ବର୍ଷାରେ ଦିଲ୍ଲୀ ବେହାଲ। ବିଭିନ୍ନ ଅଞ୍ଚଳରେ ବୁଡ଼ିଲା ରାସ୍ତା, ଫସିଲେ ଶହ ଶହ ଗାଡ଼ି, ଟ୍ରାଫିକ୍ ଜାମ୍। ଏନସିଆର ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଲଘୁଚାପ ବଳୟ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସାମ ମିଜୋ ସୀମା ବିବାଦକୁ ନେଇ ନୂଆ ତଥ୍ୟ। ଗୁଳିକାଣ୍ଡ ପରେ ଉତ୍ସବ ମନାଇଥିଲେ ମିଜୋ ପୋଲିସ। ଟ୍ୱିଟ୍ କରି ଭିଡିଓ ଜାରି କଲେ ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା। ସେପଟେ ସଂସଦରେ ଏ ପ୍ରସଙ୍ଗ ଉଠାଇବେ ବିରୋଧୀ। ଦେଶରେ 4 ମାସ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ସକ୍ରିୟ ମାମଲା 4 ଲକ୍ଷ ତଳକୁ ଖସିଲା, କିନ୍ତୁ କମୁନି ସଂକ୍ରମଣ ହାର। ସପ୍ତାହକରେ ଦୁଇ ଗୁଣା ହେଲା ଟିପିଆର। କମୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 60 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ଦିନକରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 14 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଆଜି ଆଉ 1629 ସଂକ୍ରମିତ ଚିହ୍ନଟ। ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲିପାରେ ଶ୍ରୀମନ୍ଦିର। ଅଗଷ୍ଟ ପ୍ରଥମ ସପ୍ତାହରେ ହୋଇପାରେ ବଡ଼ ନିଷ୍ପତ୍ତି। 4 ତାରିଖରେ ଡକାଗଲା ସ୍ୱତନ୍ତ୍ର ବୈଠକ। ସମସ୍ତ ନିଯୋଗଙ୍କୁ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଦମଦାର ବିଜୟ। ସ୍ପେନ୍ 3-0 ଗୋଲରେ ପରାସ୍ତ। ତିନିଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ସହ ଭାରତର ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ। ସୁଟିଂରେ ପୁଣି ନିରାଶ। ବିଜୟ ସତ୍ତ୍ୱେ ବ୍ୟାଡମିଣ୍ଟନ ଡବଲ୍ସ କ୍ୱାର୍ଟରକୁ ଉନ୍ନୀତ ହୋଇପାରିଲେନି ଭାରତୀୟ ଯୋଡ଼ି।